ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପୱାରଙ୍କ ଦେହାନ୍ତର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। ତେବେ ବିମାନ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିବାର ଖବର ବର୍ତ୍ତମାନ ଆସି ପହଞ୍ଚୁଛି। ଏ ବଡ଼ ଦୁଃଖଦ ଖବର ଯେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଅଜିତ ପୱାରଙ୍କ ସମେତ 5 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ନିର୍ବାଚନ ପ୍ରଚାର ପାଇଁ ମହାରାଷ୍ଟ୍ର ବାରାମତୀ ଗସ୍ତ କରୁଥିଲେ ସେ ଏବଂ ଅବତରଣ ସମୟରେ ହିଁ ଏଭଳି ଦୁର୍ଘଟଣା ଘଟିଥିବା କୁହାଯାଉଛି। 6 ଜଣ ବିମାନରେ ଥିବା ନେଇ ସୂଚନା ରହିଛି। ତେବେ ବର୍ତ୍ତମାନ ସମୟର ଯାହା ତଥ୍ୟ ସାମ୍ନାକୁ ଆସୁଛି ଯେ ଡିଜିସିଏ ପକ୍ଷରୁ ଏକଥା ସ୍ପଷ୍ଟ କରାଯାଇଛି, 6 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅଜିତ ପୱାରଙ୍କର ଦେହାନ୍ତ ହୋଇଥିବା କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଲ୍ୟାଣ୍ଡିଂ ସମୟରେ, ଅବତରଣ ସମୟରେ ପ୍ଲେନ୍ କ୍ରାଶ୍ ହୋଇଥିବାର ଇଏ ଖବର ଆସି ପହଞ୍ଚୁଛି। ଏ ବଡ଼ ଖବର ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାକୁ ଆଣିଛୁ। ରନୱେରେ ଅବତରଣ କରୁଥିବା ସମୟରେ ହିଁ ଇଏ ବଡ଼ ଦୁର୍ଘଟଣା ଘଟିଛି, ଯେଉଁଥିରେ ଅଜିତ ପୱାରଙ୍କର ମୃତ୍ୟୁ ହୋଇଛି। ଦୁଇ ପାଇଲଟଙ୍କ ସମେତ 5 ଜଣ ଲୋକ ଏଥିରେ ଥିବା ନେଇ ଜାତୀୟ ଗଣମାଧ୍ୟମରେ ଯାହା ଖବର ବର୍ତ୍ତମାନ ସମୟରେ ଆସୁଛି। ବଡ଼ କଥା ଯେ ଅଜିତ ପୱାରଙ୍କ ସ୍ତ୍ରୀ ବାରାମତୀ ଅଭିମୁଖେ ବାହାରି ସାରିଥିବା ନେଇ ସୂଚନା କିଛି ସମୟ ପୂର୍ବରୁ ମଧ୍ୟ ଆସି ପହଞ୍ଚୁଥିଲା। ଏତେ ବଡ଼ ଦୁର୍ଘଟଣାରେ ତାଙ୍କ ମୃତ୍ୟୁ ହୋଇଥିବା ଖବର ଆସିଛି। ବାରାମତୀରେ ହୋଇଥିବା ବିମାନ ଦୁର୍ଘଟଣାରେ ଅଜିତ ପୱାରଙ୍କ ମୃତ୍ୟୁ ହୋଇଛି ଏବଂ ଏ ଭିଜୁଆଲ ହିଁ ବୟାନ କରୁଛି ଯେ ଦୁର୍ଘଟଣା କେତେ ଭୟଙ୍କର ରହିଥିଲା। ଇଏ ବଡ଼ ବିମାନ ଦୁର୍ଘଟଣାର ତଥ୍ୟ ବା ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। 1959 ମସିହା ଜୁଲାଇ 22 ତାରିଖରେ ଜନ୍ମଗ୍ରହଣ କରିଥିଲେ ଅଜିତ ପୱାର। ଉପମୁଖ୍ୟମନ୍ତ୍ରୀ ଭାବରେ ସେ ଦାୟିତ୍ୱ ବହନ କରୁଥିଲେ। ମହାରାଷ୍ଟ୍ରର ଦେଓଲାଲି ପ୍ରଭାରାରେ ତାଙ୍କର ଜନ୍ମ। ତେବେ ସୁପ୍ରିୟା ସୁଲେ ମଧ୍ୟ ଏ ଘଟଣାକୁ ନେଇ ତତ୍ପରତା ପ୍ରକାଶ କରିଛନ୍ତି ଏବଂ ସେ ମଧ୍ୟ ବାରାମତୀ ଅଭିମୁଖେ ଯାଉଥିବା କିଛି ଜାତୀୟ ଗଣମାଧ୍ୟମରେ ଖବର ଆସୁଛି, କିନ୍ତୁ ଏ ସଂକ୍ରାନ୍ତରେ ପୁରା ତଥ୍ୟକୁ ଅପେକ୍ଷା ବି ରହିଛି। ବଡ଼ କଥା ହେଉଛି ଯେ ଅବତରଣ ସମୟରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ନିଶ୍ଚୟ ଭାବରେ କମିଟି ଗଠନ ହେବ ଯେ ପ୍ରକୃତରେ ବିମାନ ଦୁର୍ଘଟଣା କାହିଁକି ହେଲା, କେଉଁ ପରିସ୍ଥିତିରେ ହେଲା, ସେ ନେଇ ତଦନ୍ତ ତ କରାଯିବ। କିନ୍ତୁ ଅଭାବନୀୟ କଥା ହେଉଛି ଯେ ବିମାନରେ ଥିବା ଅଜିତ ପୱାରଙ୍କ ସମେତ 5 ଜଣଙ୍କ ମୃତ୍ୟୁ ନେଇ ବର୍ତ୍ତମାନ ଖବର ଆସୁଛି। ଅତ୍ୟନ୍ତ ଦୁଃଖର ସହିତ ଏ ଖବର ସାମ୍ନାକୁ ଆସୁଛି ଯେ ଦୁଇ ପାଇଲଟ ଏବଂ ଅନ୍ୟ ଯାତ୍ରୀମାନେ ଏଥିରେ ରହିଥିଲେ, କିନ୍ତୁ ଅଜିତ ପୱାରଙ୍କ ସମେତ 5 ଜଣଙ୍କ ମୃତ୍ୟୁର ଖବର ସାମ୍ନାକୁ ଆସିଛି।
माणूस बघा किंवा काही अलीकडे त्या माणसाचं तिथं आहे का?
ଅବତରଣ ସମୟରେ ଏଭଳି ଦୁର୍ଘଟଣା ଘଟିଥିବା ନେଇ ସୂଚନା ରହିଛି। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପୱାରଙ୍କ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ବାରାମତୀରେ ଦୁର୍ଘଟଣା ହୋଇଛି। ତେବେ ଜନସାଧାରଣଙ୍କୁ ବା ସାଧାରଣ ସଭାରେ ତାଙ୍କର ଯୋଗ ଦେବାର ଥିଲା, ଯେଉଁଥିପାଇଁ ସେ ବିମାନ ଯୋଗେ ବାରାମତୀ ଯାଉଥିବା କଥା କୁହାଯାଉଛି ଏବଂ ଏହି ସମୟରେ ଅବତରଣ କରିବା ବେଳେ ହିଁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ କୌଣସି ଯାନ୍ତ୍ରିକ ତ୍ରୁଟି ରହିଥିଲା ନା କ୍ରାଶ୍ ଲ୍ୟାଣ୍ଡିଂ ହେବା ଯୋଗୁଁ ଇଏ ଦୁର୍ଘଟଣା ଘଟିଲା, ସେ ନେଇ ହୁଏତ ତଦନ୍ତକୁ ଅପେକ୍ଷା କରାଯିବ। କିନ୍ତୁ କୁହାଯାଉଛି ଯେ ଅଜିତ ପୱାରଙ୍କ ମୃତ୍ୟୁ ହୋଇଛି, ଏକଥା ସ୍ପଷ୍ଟ। ତାଙ୍କ ସହିତ ଥିବା ଅନ୍ୟ 5 ଜଣଙ୍କର ବି ଘଟଣାରେ ମୃତ୍ୟୁ ହୋଇଛି। 2 ଜଣ ପାଇଲଟ ମଧ୍ୟ ରହିଥିଲେ ବିମାନରେ ଏବଂ କ୍ରୁ ମଧ୍ୟ ରହିଥିଲେ। ଅଜିତ ପୱାରଙ୍କ ସହିତ ତାଙ୍କ ପିଏସ୍ଓ ରହିଥିଲେ। ଏସବୁ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଡେପୁଟି ସିଏମ୍, ଉପମୁଖ୍ୟମନ୍ତ୍ରୀ ଅଜିତ ପୱାରଙ୍କ ବିମାନ ଦୁର୍ଘଟଣାଗ୍ରସ୍ତ। 8ଟା 45 ମିନିଟ୍ରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେଇ ଖବର ସାମ୍ନାକୁ ଆସିଛି। ତେବେ ନ୍ୟୁ ବମ୍ବେର ବାସିନ୍ଦା ଅରବିନ୍ଦ ପତି ଆମ ସହିତ ଯୋଡ଼ି ହୋଇଛନ୍ତି। ତାଙ୍କଠୁ ଅଧିକ କିଛି ତଥ୍ୟ ଆମେ ନେବା ପାଇଁ ଚେଷ୍ଟା କରିବୁ। ଅରବିନ୍ଦ ବାବୁ, କେତେବେଳେ ଇଏ ଦୁର୍ଘଟଣା ଘଟିଲା, ଏନେଇ ଆପଣମାନେ କେତେବେଳେ ଜାଣିବାକୁ ପାଇଲେ ଏବଂ କ'ଣ ସେଠାକାର ପରିସ୍ଥିତି? ମହାରାଷ୍ଟ୍ରରେ ଅଜିତ ପୱାରଙ୍କ ମୃତ୍ୟୁ ହୋଇଥିବାର ଏ ଖବରକୁ ନେଇ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି?
9ଟାରେ ଘଟଣା ଘଟିଛି। ମୁଁ ଯେତେବେଳେ ଟିଭିଟା ଅନ୍ କଲି, ଫ୍ଲାସ୍ ନ୍ୟୁଜ୍ ଆସିଥିଲା, ସେତେବେଳେ ଡିଟେଲ ପତା କଲୁ ଯେ ପ୍ଲେନ୍ କ୍ରାସ୍ ଆଟ୍ ବାରାମତୀ ଏୟାରପୋର୍ଟରେ।
ତାପରେ ସେଥିରେ ଛଅ ଜଣ କ'ଣ ଥିଲେ passenger, including Ajit Pawarji, and he is no more, this is confirmed ବର୍ତ୍ତମାନ। ଆଉ ତାଙ୍କ ପୁଅ ପାର୍ଥ ଆଉ ତାଙ୍କ ସ୍ତ୍ରୀ ବମ୍ବେରୁ ବର୍ତ୍ତମାନ ଗଲେଣି ବାରାମତୀ। ଏଇଟା ନ୍ୟୁଜରେ ଆସିଥିଲା। ଆଉ it is confirmed he is no more because there was huge crash because of some plane problem it seems. 9ଟାରେ ହେଇଛି ଘଟଣା ଆଉ ସତ ଘଟଣା କି ପାୱାର, ଅଜିତ ପାୱାର ଆଉ ନୁହନ୍ତି।
ରାଜନୈତିକ ମହଲରେ ଏ ଘଟଣାକୁ ନେଇ ସେଭଳି କିଛି ପ୍ରତିକ୍ରିୟା ପ୍ରକାଶ ପାଉଥିବା ଅରବିନ୍ଦ ବାବୁ ଆପଣ ଦେଖିବାକୁ ପାଉଛନ୍ତି କି?
ବର୍ତ୍ତମାନ କେହି କିଛି କହିନାହାନ୍ତି ଏଯାଏଁ, ମାନେ କୌଣସି ପ୍ରତିକ୍ରିୟା ଆସିନି। ଆମେ ବର୍ତ୍ତମାନ ସମସ୍ତେ ଆରମ୍ଭ ହବ, କଣ କି କହୁଛନ୍ତି। But Parth, his son, has left for Baramati. It is confirmed.
Supriya Sule ମଧ୍ୟ ବାହାରିଥିବା କଥା ସାର୍ କୁହାଯାଉଛି।
ୟା, ସେ ମଧ୍ୟ ଯାଇଥିବେ। ପୁରା ସମସ୍ତେ ଯିବେ, ଶରଦ ପାୱାର ସାହେବ ବି ଯିବେ ନିଶ୍ଚୟ।
ଆଜ୍ଞା, ଓକେ।
ଭେରି ଟ୍ରାଜେଡି, କଣ କରିବା।
ନିହାତି ଭାବରେ ଅରବିନ୍ଦ ବାବୁ, 9ଟା ସମୟରେ ଏ ଘଟଣା ଘଟିଥିବା କଥା କୁହାଯାଉଛି। ବିଶେଷ କରି ବାରାମତୀରେ ଆଜି ପବ୍ଲିକ ମିଟିଂ ଥିଲା ବା ଜନସାଧାରଣଙ୍କୁ ସମ୍ବୋଧନ କରିବା ନେଇ କୌଣସି କାର୍ଯ୍ୟକ୍ରମ ଥିଲା ବୋଲି କୁହାଯାଉଛି।
ଚାରିଟା ମିଟିଂ ତାଙ୍କୁ କଣ କରିବାର ଥିଲା। He was to speak on four local body meeting, rally ଚାରିଟା କରିବାର ଥିଲା ତାର, ସେଇଟା କୁହାଯାଉଛି।
ଆଜ୍ଞା, ଧନ୍ୟବାଦ। ଅରବିନ୍ଦ ପତି ଆମ ସହିତ ଯୋଡ଼ି ହୋଇଥିଲେ, ଯିଏକି ନ୍ୟୁ ମୁମ୍ବାଇର ବାସିନ୍ଦା ଏବଂ ସେଠାକାର ସ୍ଥିତି ଏବେ କ'ଣ ରହିଛି, ଯେହେତୁ ଉପମୁଖ୍ୟମନ୍ତ୍ରୀ ମହାରାଷ୍ଟ୍ରର ସେ, ତେଣୁକରି ସେଠାରେ କ'ଣ ହଲଚଲ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି ଏବଂ ଏଭଳି ଏକ ବଡ଼ ଦୁର୍ଘଟଣାକୁ ନେଇ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି, ସେ ସଂକ୍ରାନ୍ତରେ ତଥ୍ୟ ରଖୁଥିଲେ। ତେବେ ଦୁଇ ପାଇଲଟଙ୍କ ମୃତ୍ୟୁ ହୋଇଥିବା କଥା ମଧ୍ୟ ବର୍ତ୍ତମାନ ସମୟରେ ଜାତୀୟ ଗଣମାଧ୍ୟମରେ ସାମ୍ନାକୁ ଆସିଛି। ଅଜିତ ପାୱାରଙ୍କ ମୃତ୍ୟୁ ହୋଇଛି ଏବଂ ଅଜିତ ପାୱାରଙ୍କ ସମେତ 5 ଜଣଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ଏ ବଡ଼ ଖବର ବର୍ତ୍ତମାନ ଆପଣଙ୍କ ଟିଭି ପରଦାରେ ଆମେ ରଖିଛୁ। ତାଙ୍କ ଅଜିତ ପାୱାରଙ୍କ ପତ୍ନୀ ବର୍ତ୍ତମାନ ବାହାରି ସାରିଛନ୍ତି ବାରାମତୀ ଅଭିମୁଖେ। ତିନୋଟି ମୃତଦେହ ହସ୍ପିଟାଲ ପଠାଯାଇଥିବା କଥା ବାରାମତୀ ଏସ୍ପି କହୁଥିବା ନେଇ ଜାତୀୟ ଗଣମାଧ୍ୟମରେ ଖବର ସାମ୍ନାକୁ ଆସୁଛି। ତେବେ ପ୍ରକୃତରେ ଦୁର୍ଘଟଣା କାହିଁକି ଘଟିଲା ଏବଂ ଯେଉଁ ଭିଜୁଆଲ ବର୍ତ୍ତମାନ ସାମ୍ନାକୁ ଆସୁଛି, ଭିଜୁଆଲରୁ ହିଁ ସ୍ପଷ୍ଟ ବୟାନ କରାଯାଇପାରେ ଯେ ଦୁର୍ଘଟଣା କେତେ ଭୟଙ୍କର ଥିଲା। ବିମାନଟି ଜଳୁଥିବାର ଦେଖିବାକୁ ମିଳିଛି। ଖଣ୍ଡ ବିଖଣ୍ଡିତ ଅଂଶ ଏ ବିମାନର ଜଳୁଥିବାର ଦେଖିବାକୁ ମିଳୁଛି। ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଆପଣଙ୍କ ଟିଭି ସାମ୍ନାକୁ ବି ଆଣିଛୁ। ଅବତରଣ ସମୟରେ ହିଁ ଏଭଳି କ୍ରାଶ୍ ହୋଇଥିବା ଦେଖିବାକୁ ମିଳୁଛି। ତେବେ କ୍ରାଶ୍ ଲ୍ୟାଣ୍ଡିଂ ହେଇଥିଲା ନା ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଭଳି ଏତେ ବଡ଼ ଦୁର୍ଘଟଣା ଘଟିଗଲା, ସେ ନେଇ ବର୍ତ୍ତମାନ ସମୟରେ ତଦନ୍ତକୁ ଅପେକ୍ଷା ରହିବ। ଡିଜିସିଏ କଥା ସ୍ପଷ୍ଟ କରିଛି ଯେ ଅଜିତ ପାୱାରଙ୍କ ମୃତ୍ୟୁ ହୋଇଛି, ନିଧନ ହୋଇଛି।